ସେବାୟତଙ୍କ ଘରେ ଫୁଟିଲା ବ୍ରହ୍ମ କମଳ ଫୁଲ, ମହାପ୍ରଭୁଙ୍କୁ ଅର୍ପଣ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରାସ୍ତାରେ ଅବସ୍ଥିତ ହନୁମାନ ମନ୍ଦିରର ମୁଖ୍ୟ ପୂଜକ ଶ୍ୱେତ ଦାସଙ୍କ ଘରେ ଗୁରୁବାର ରାତି ପ୍ରାୟ 8:30 ବେଳେ ବ୍ରହ୍ମକମଳ ଫୁଲ 5ଟି ଫୁଟିଥିବା ଦେଖି ପରିବାରରେ ଉତ୍ସାହ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଥିଲା। ପରଜଙ୍ଗ ଗ୍ରାମ ଚଉପାଢ଼ୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ବସନ୍ତ କୁମାର ଦାସଙ୍କ ଭାଇ ହେଉଛନ୍ତି ଶ୍ୱେତ ଦାସ। ଶ୍ରୀ ଦାସ ବ୍ରହ୍ମ କମଳ ଗଛ ମୂଳରେ ପୂଜାର୍ଚ୍ଚନା କରି ଗଛରୁ ଫୁଲ ତୋଳିଥିଲେ। ଫୁଲକୁ ଥାଳିରେ ଧରି ଆଗରେ ନାମ ସଂକୀର୍ତ୍ତନ, ହରିବୋଲ ହୁଳହୁଳି ସାଙ୍ଗକୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାବେଶରେ ବଜାର ମାଧ୍ୟମରେ ରହିଥିବା ମାଉସୀମା ମନ୍ଦିରକୁ ଆସି ସେଠାରେ ପୂଜା ହେଉଥିବା ମହାପ୍ରଭୁଙ୍କ ନିକଟରେ ଅର୍ପଣ କରିଥିଲେ। ବ୍ରହ୍ମକମଳ ଫୁଲ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭକ୍ତମାନଙ୍କ ଉତ୍ସାହ ସାଙ୍ଗକୁ ମାଉସୀମା ମନ୍ଦିରରେ ଭିଡ଼ ଜମିଯାଇଥିଲା। ଗ୍ରାମ୍ୟ କମିଟି ସଭାପତି ଶାନ୍ତନୁ କୁମାର ସାମଲ, ସର୍ବେଶ୍ୱର ଦଳବେହେରା, ଅଶୋକ କୁମାର ଦଳବେହେରା, ସୁବ୍ରତ କୁମାର ପରିଡ଼ା, ବିନୟ କୁମାର ଦଳବେହେରା ସମେତ ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ଭକ୍ତମାନେ ଠାକୁରଙ୍କ ନିକଟରେ ଫୁଲ ଅର୍ପଣ କରିବା ସମୟରେ ଉପସ୍ଥିତ ଥିଲେ। ଠାକୁରଙ୍କ ନିକଟରେ ଫୁଲ ଅର୍ପଣ କରି ପରିବାରରେ ଖୁସିର ଲହରୀ ଖେଳିଯାଇଥିଲା। ଏହିପରି ଗତ ଏପ୍ରିଲ ମାସ ପଣା ସଂକ୍ରାନ୍ତି ଦିନ ଗ୍ରାମରେ ବିପିନ ବିହାରୀ ସାମଲଙ୍କ ଘରେ ଫୁଟିଥିବା ବ୍ରହ୍ମକମଳ ଫୁଲ ହନୁମାନଙ୍କ ନିକଟରେ ଅର୍ପଣ କରିଥିଲେ।
ବ୍ରହ୍ମାର୍ପଣಂ ବ୍ରହ୍ମହବି ବ୍ରହ୍ମାଗ୍ନଂ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମ କର୍ମ ସମାଧିନା। ଏହା ଏକ ବ୍ରହ୍ମକର୍ମ। ଇଏ ଫୁଲଟିର ନାଁ, ମୋ ନାଁ ହେଉଛି ଶ୍ୱେତ କୁମାର ଦାସ, ଘର ପରଜଙ୍ଗ। ଏ ଯେଉଁ ଫୁଲ ଫୁଟିଛି, ୟା ନାଁ ବ୍ରହ୍ମକମଳ। ଏ ବ୍ରହ୍ମକମଳ ଫୁଲ ବ୍ରହ୍ମାଙ୍କର କମଳରୁ ଯେମିତି ପଦ୍ମ ଫୁଲ ପ୍ରକାଶିତ ହେଇଥିଲା, ନାରାୟଣଙ୍କ ନାଭି ପଦ୍ମରୁ ଯେମିତି ପଦ୍ମଫୁଲ ପ୍ରକାଶିତ ହେଇଥିଲା, ଇଏ ସେମିତି ଏ ଫୁଲର ନାଁ ବ୍ରହ୍ମକମଳ। ଏ ଫୁଲ ଜଗନ୍ନାଥଙ୍କର ଅତି ପ୍ରିୟ ପୁଷ୍ପ ଅଟେ। ଆଜି ଭାଗ୍ୟର କଥା ଯେ ଜଗନ୍ନାଥଙ୍କର ନବଦିନାତ୍ମକ ଯାତ୍ରା ଭିତରେ ଆଜି ଏ ଯେଉଁ ଫୁଲ, 5ଟି ଫୁଲ ପ୍ରସ୍ଫୁଟିତ ହେଇଛନ୍ତି। ସମୁଦାୟ 18ଟି ଫୁଲ ହେଇଥିଲା, ସେଥିରୁ 4ଟି ଝଡ଼ି ପଡ଼ିଛି, ଆଉ 14ଟି ଫୁଲ ଅଛି। 14ଟିରୁ 9ଟି କଢ଼ ଅଛି, ଆଉ 5ଟି ଫୁଟିଛି। ତାକୁ ବର୍ତ୍ତମାନ ଧୂପ ଦୀପ ଦେଇ ପୂଜା କରା ହେଇକିରି ନେଇକିରି ଜଗନ୍ନାଥଙ୍କର ମସ୍ତକରେ ଅର୍ପଣ କରାଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକି ତ ବଢ଼ିଆ ଦନୁ ନା କହିଲେ ଆଉ ନାହିଁ, ଆଉ ଏତିକି ତ ହଉଛି ଜିନିଷ ଆଉ।
ତମ ଝିଅ ହସୁଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗନ୍ନାଇଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।